Arundhati Jewellers presents.
ଉତ୍ତର ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟରାତିରେ ହେବ ସିଭିୟର ସାଇକ୍ଲୋନ୍। 24 ରାତି ଏବଂ 25 ସକାଳ ମଧ୍ୟରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ। ବାତ୍ୟାର ବଳୟ ସ୍ଥଳଭାଗ ଛୁଇଁଥିବା ନେଇ ଆଇଏମ୍ଡିର ସୂଚନା। ବାତ୍ୟା ପ୍ରଭାବରେ ବଦଳିଲା ପାଗ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପବନ ସହ ବର୍ଷା ଆରମ୍ଭ। ଅତି ଭୀଷଣ ବର୍ଷା ନେଇ କାଲି 7 ଜିଲ୍ଲା ଏବଂ 25 ତାରିଖରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲ୍ୟାଣ୍ଡଫଲ୍ ବେଳେ 2 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ଆଶଙ୍କା। ପାରାଦୀପ ଏବଂ ସିଆଲି ସମୁଦ୍ର କୂଳରେ 163 ଧାରା ଜାରି। ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଉଛନ୍ତି ତଳିଆ ଅଞ୍ଚଳର ଲୋକ। ସାଇକ୍ଲୋନ୍ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର 20 ଟିମ୍ ମୁତୟନ। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର 182ଟି ଟିମ୍ ତୟାର। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉଦ୍ଧାରକାରୀ ପ୍ରସ୍ତୁତ। ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 33,000 କର୍ମଚାରୀ ଓ ସରଞ୍ଜାମ ସହ ଶକ୍ତି ବିଭାଗ ସଜାଗ। ଏପଟେ ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ତେଣେ ବାତ୍ୟା ପାଇଁ ଭୟଭୀତ ନ ହେବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅପିଲ। ସଜାଗ ଓ ନିରାପଦରେ ରହି ମୁକାବିଲା କରିବାକୁ ପରାମର୍ଶ। ସରକାର ଏବଂ ପ୍ରଶାସନର ବାତ୍ୟା ସତର୍କ ସୂଚନା ମାନିବାକୁ ନିବେଦନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ କାର୍ଯ୍ୟକ୍ରମ ବାତିଲ କଲା ବିଜେପି। ଲୋକଙ୍କୁ ସହାୟତା ପାଇଁ ବିଜେଡି ଓ ବିଜେପିର ଟୋଲ୍ ଫ୍ରି ନମ୍ବର ଜାରି। ରାଜ୍ୟ କ୍ୟାବିନେଟ୍ରେ 6 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର। ସୁଭଦ୍ରା ଯୋଜନାରେ ସଂଶୋଧନକୁ ମଞ୍ଜୁରୀ। ବାଦ୍ ପଡ଼ିଥିବା 2,67,000 ଆବେଦନର ହେବ ସାନି ବିଚାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଧାନର ଏମ୍ଏସ୍ପି 3100କୁ ବୃଦ୍ଧିକୁ ଅନୁମୋଦନ। ଏବଂ ରୁଷ କାଜାନରେ ମୋଦି ଜିନପିଙ୍ଗ ଆଲୋଚନା। ବ୍ରିକ୍ସ ସମ୍ମିଳନୀରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା। 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଔପଚାରିକ ସାକ୍ଷାତ। ଗଲୱାନ ବିବାଦ ପରେ ବଢ଼ିଥିଲା ଦୁଇ ଦେଶ ଭିତରେ ମତଭେଦ।